ତେନ୍ଦୁଲକର-ଆଣ୍ଡରସନ୍ ଟେଷ୍ଟ୍ ଶୃଙ୍ଖଳାର ତୃତୀୟ ମୁକାବିଲା ଆଜିଠାରୁ ଭାରତ ଏବଂ ଇଂଲଣ୍ଡର ଐତିହାସିକ ଲର୍ଡ ଷ୍ଟାଡିୟମରେ ମୁହାଁମୁହିଁ ହେବ। ଏଥିପାଇଁ ଭାରତ ଏବଂ ଇଂଲଣ୍ଡ ନିଜ ଦଳରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ବହୁତ ସମ୍ଭାବନା ରହିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ରହିବାରୁ ଲର୍ଡସ ଟକ୍କର ଅଧିକ ରୋଚକ ହେବାର ସମ୍ଭାବନା ରହିଛି। ଶୃଙ୍ଖଳା ଆରମ୍ଭରେ ଇଂଲଣ୍ଡ ଆଧିପତ୍ୟ ବିସ୍ତାର କରିଥିଲା। ହେଡଲିଂରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ରେକର୍ଡ ରନ୍ ଚେସ୍ କରି ଭାରତକୁ ଚକିତ କରିଥିଲା। ଶୁଭମନ ଗିଲ୍ଙ୍କ ଯୁବ ଦଳ କିନ୍ତୁ ବର୍ମିଂହାମର ଏଜବାଷ୍ଟନରେ ଧମାକେଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଲର୍ଡସରେ ଭାରତ ଏବଂ ଇଂଲଣ୍ଡ ପରସ୍ପର ବିପକ୍ଷରେ 19ଟି ଟେଷ୍ଟ ଖେଳିଛନ୍ତି। ସେଥିରୁ ଭାରତ 12ଟି ହାରିଥିଲା ବେଳେ ମାତ୍ର 3ଟିରେ ବିଜୟ ହୋଇଛି। 4ଟି ମ୍ୟାଚ୍ ଡ୍ର ରହିଛି। ଲର୍ଡସ ଟେଷ୍ଟ ଲାଗି ଇଂଲଣ୍ଡ ତାର ଚୂଡ଼ାନ୍ତ ଏକାଦଶରେ ଏକମାତ୍ର ପରିବର୍ତ୍ତନ ଭାବରେ 30 ବର୍ଷୀୟ ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କୁ ସାମିଲ କରିଛି। ବର୍ମିଂହାମ ଟେଷ୍ଟରୁ ଦୁର୍ଦ୍ଧର୍ଷ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଭାରତ ବିଶ୍ରାମ ଦେଇଥିଲା। ହେଲେ ଲର୍ଡସ ଟେଷ୍ଟରେ ସେ ଫେରିବେ ବୋଲି ଗିଲ୍ ସ୍ପଷ୍ଟ ସୂଚନା ଦେଇଛନ୍ତି।
Personally, whenever I step on the field, I always enjoy my cricket and try to give my 200%. Not particularly any about any individual, just being on the field. Yes, it's going to be good contest always because he's also coming back after a long break. Let's see how it goes.
You pleased to see him?
Yes, I'm happy he's back.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।